ଶାଗ ଗୋଟେ ଏମିତି ଜିନିଷ, ଏହା ବହୁତ କମ୍ ମୂଲ୍ୟରେ ମିଳେ, କିନ୍ତୁ ଦେହ ପାଇଁ ବହୁତ ହିତକର। ଆଇରନ୍ ଭରପୁର ମାତ୍ରାରେ ରୁହେ। ଡେଲି କିଛି ନା କିଛି ଆମେ ଶାଗ ଖାଇବା କଥା। ମୁଁ ଆଜି ଗୋଟେ କଖାରୁ ଶାଗର ରେସିପି, କଖାରୁ ଡଙ୍କ ବେସର ଆପଣଙ୍କୁ କରିକି ଦେଖେଇବି। ଗୋଟେ ଥର ମୋ ଷ୍ଟାଇଲରେ କରନ୍ତୁ। ଆପଣ ତ କରୁଥିବେ, ମୁଁ କେମିତି କରିଛି ଆପଣଙ୍କୁ କରିକି ଦେଖେଇବି। ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କଖାରୁ ଡଙ୍କକୁ ଏମିତି ତାର ନାସି ଛଡ଼େଇକି ତାକୁ ଏମିତି ବାଛି ନେବା। ଏମିତି ତା ନାସି ଛଡ଼େଇକି, ତାକୁ ନାସିଟା ଟିକେ ଟାଣ ଲାଗିବ ରହିଲେ, ତାକୁ ସବୁ ଯାକ ଏମିତି ଭଲ ଭାବେ କାଟି ନେବା। ଆଶା କରୁଛି ନିଶ୍ଚିତ ଭାବେ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥାନ୍ତି, ନିଶ୍ଚିତ ଭାବେ ଫଲୋ କରିନେବେ। ବର୍ତ୍ତମାନ କଖାରୁ ପକାଇବା ଏଥିରେ। କଖାରୁ ଡଙ୍କରେ କଖାରୁ ପକାଇଲେ ବହୁତ ଭଲ ଲାଗେ। ଆପଣ ଯାହା ବି ପକାଇ ପାରିବେ, କଖାରୁ, ଜହ୍ନି, ବାଇଗଣ ସବୁ ମିକ୍ସ କରି ମଧ୍ୟ ପକାଇ ପାରିବେ। ମୁଁ ଏଠି କଖାରୁ ନେଇଛି। ମୁଁ ଏଠି 2-3 ଜଣଙ୍କ ପାଇଁ ବନାଉଛି, ସେଇ ଲାଗି କ୍ୱାଣ୍ଟିଟି ଏମିତି କମ୍ ରଖିଛି। ଆପଣଙ୍କ ପରିବାର ମେମ୍ବର ଅନୁସାରେ ଆପଣ କମ୍ ବେଶୀ କରିବେ। ବର୍ତ୍ତମାନ ଗୋଟେ ଆଳୁକୁ ମଧ୍ୟ ଏମିତି ସରୁ ସରୁ କରି କାଟି ନେବା। କାଟି ରଖିଥିଲି ଯେଉଁଗୁଡ଼ା ସବୁ ଆଳୁ, କଖାରୁ ଡଙ୍କ, କଖାରୁ, ତାକୁ ଭଲ ଭାବେ ଧୋଇ ନେବା। ଧୋଇକି ତାକୁ ଛାଣି ନେବା। ପଖାଳ ସହିତ ତ ମଜା ଆସିଯିବ ଖାଇଲେ, କିନ୍ତୁ ବର୍ଷା ଦିନ ଚାଲିଛି, ପଖାଳ ଦେଖିଆ ହେଉନି, ହେଲେ ପଖାଳ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ତା'ର ମସଲା ପ୍ରିପେୟାର କରିବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ମୁଁ, ଆଉ 8-10 କୋଲା ରସୁଣ ନେଇଛି, 2 ଇଞ୍ଚର ଅଦା ନେଇଛି। ଅଦାକୁ ଛୋଟ ଛୋଟ କରି କାଟିକି ପକାଇବା। ବର୍ତ୍ତମାନ କଳା ସୋରିଷ ଗୋଟେ ଚାମଚ, ଆଉ ଜିରା ଗୋଟେ ଚାମଚ, ଆଉ ହଳଦିଆ ସୋରିଷ ଗୋଟେ ଚାମଚ ପକାଇଲି। ତ ପାଣି ଦେଇକି ଭଲ ଭାବେ ପେଷ୍ଟ ବନେଇ ନେବା ଗୋଟେ। ମୁଁ ଏଠି ଲଙ୍କା ପକାଉନି, ଯେହେତୁ ମୋ ପୁଅ ଲଙ୍କା ରାଗ ଖାଇବନି, ତେଣୁକରି ମୁଁ ଲଙ୍କା ପକାଇନି। ପଛରେ ତା ପାଇଁ କାଢ଼ି ସାରିଲା ପରେ କରିକି ତାପରେ ଲଙ୍କା ପକାଇବି, ଲଙ୍କାଗୁଣ୍ଡ। ବର୍ତ୍ତମାନ ଗୋଟେ କଢ଼େଇରେ ତେଲ, ସୋରିଷ ତେଲ ନେଇକି ବଡ଼ିକୁ ଭାଜି ନେବା। ବଡ଼ି ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ଫ୍ରାଏ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଦୁଇ ସାଇଡ଼୍ ଏମିତି ଭଲ ଭାବେ ହେଇଯିବ। ବଡ଼ିଟା ପଡ଼ିଲେ ଡଙ୍କରେ ବହୁତ ଟେଷ୍ଟ ବହୁତ ବଢ଼ିଆ ଲାଗେ। ମୁଁ ଅଳ୍ପ କରୁଛି ଯେହେତୁ ବଡ଼ି ଏତିକି ରଖିଛି, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ବଡ଼ି ମଧ୍ୟ ଅଧିକା ପକାଇ ପାରିବେ। ବର୍ତ୍ତମାନ ସେଇ ତେଲରେ, ଯେଉଁ ତେଲ ବଳକା ତେଲ ରହିଲା, ସୋରିଷ ତେଲ, ସେଥିରେ ଫୁଟଣ ପକାଇକି କାଟି ରଖିଥିବା କଖାରୁ, ଆଳୁ ଆଉ କଖାରୁ ଡଙ୍କକୁ ପକାଇବା ଏଥିରେ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମଧ୍ୟ ପକାଇବା। ଆଉ ଯେଉଁ ମସଲା ପେଷ୍ଟ କରି ରଖିଥିଲେ ବେସରର, ସୋରିଷ ମସଲା, ତାକୁ ମଧ୍ୟ ପକାଇବା। ପକାଇକି ଏମିତି ଭଲ ଭାବେ ଗୋଳେଇବା। ଆପଣ କଖାରୁ ଡଙ୍କରେ, କଖାରୁ ପତ୍ରରେ କ'ଣ କ'ଣ ସବୁ ରେସିପି କରନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ସେସବୁ ରେସିପି କରିବା ପାଇଁ। ବର୍ତ୍ତମାନ ଆମର କିଛି ସମୟ ଫ୍ରାଏ କଲା ପରେ ମସଲା ପକାଇକି ପାଣି, ଉଷୁମ ପାଣି ଦେଇଛି ଆଉ ବଡ଼ି ମଧ୍ୟ ଏଥିରେ ପକାଇଛି। ଆଉ କଖାରୁ ପତ୍ରକୁ ଧୋଇକିରି, ଭଲ ଭାବେ ଧୋଇକିରି ମୁଁ ତାକୁ ଏମିତି ପାଣି ନିଗିଡ଼ିବା ପାଇଁ ସେ ପ୍ଲାଷ୍ଟିକ୍ ବାସ୍କେଟରେ ରଖିଥିଲି। ପାଣି ଗୁଡ଼ା ନିଗିଡ଼ି ଯାଇଛି, ନହେଲେ କଖାରୁ ପତ୍ରରେ ବହୁତ ପାଣି ବାହାରେ। ତ ଏମିତି ଚୁନ ଚୁନ କରି କାଟି ନେବେ ପତ୍ର ଗୁଡ଼ିକୁ। ଏମିତି ସବୁ ଗୁଡ଼ିକ ମୁଁ କାଟି ନେଇଛି। ଭଲ ଭାବେ ଚୁନ ଚୁନ କରି ଚୁନା କରି କାଟି ନେବେ, କାରଣ କଖାରୁ ପତ୍ରଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଏମିତି ଇଏ ମଧ୍ୟ ସିଝିଗଲାଣି। ଡଙ୍କ, ଆଳୁ, କଖାରୁ, ପଣସ ମଞ୍ଜି ଦୁଇଟା ମଧ୍ୟ ପକାଇଥିଲି ଏଥିରେ, ସବୁ ସିଝିଗଲାଣି। ସିଝିଲା ପରେ ସେ ପତ୍ରଟା ପକାଇବା, କାରଣ ପତ୍ର ଟିକେ କମ୍ ସମୟ ସିଝିବ। ବେଶୀ ସମୟ ସିଝେଇଲେ ତା'ର କଲର୍ଟା ଡିସକଲର୍ ହେଇଯାଏ। ବେଶୀ ସମୟ ସିଝେଇଲେ ମଧ୍ୟ ଭିଟାମିନ୍ ବି ନଷ୍ଟ ହେବ। ତେଣୁକରି ସିଝିଗଲା ପରେ, ଆଳୁ, କଖାରୁ, କଖାରୁ ଡଙ୍କ ସିଝିଗଲା ପରେ ତାପରେ ପତ୍ରକୁ ପକାଇବେ। ପତ୍ରକୁ ପକାଇ ତାକୁ ଏମିତି ଭଲ ଭାବେ ଗୋଳେଇ ନେବେ। ଏମିତି ଉପର ତଳ କରିନେବେ ଭଲ ଭାବେ। କିଛି ସମୟ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଟିକେ ସିଝିଯିବ ପତ୍ର ତା ଭିତରେ, ଆଉ ମସଲା ମଧ୍ୟ ତା ଦେହରେ ଆବଜର୍ଭ ହେବ। ଆମର ଡଙ୍କ ରାଇ ପ୍ରସ୍ତୁତ ହେଇ ଆସିଲାଣି। ଏଥିରେ ତା ଉପରେ ରସୁଣ ଟିକେ ଛେଚିକିରି ପକାଇବା। ରସୁଣ ଛେଚା ପକାଇଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ମୁଁ ଏଇଠି 8-10 କିଲୋ ରସୁଣ ବାଟିଥିଲି ତ ମସଲାରେ ରସୁଣ, କିନ୍ତୁ ଉପରେ ରସୁଣ ଟିକେ ପକାଇଲେ ଟେଷ୍ଟ ବହୁତ ଭଲ ଲାଗେ ଡଙ୍କର। ଆପଣ ଏଇ ଉପରେ ଗୋଟେ ଥର କରନ୍ତୁ, ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗିଲା। ବର୍ତ୍ତମାନ ପ୍ଲେଟ୍କୁ ବାହାର କରି ସର୍ଭ କରିବା। ଗରମ ଭାତ ହେଉ କିମ୍ବା ପଖାଳ ହେଉ, ସବୁଥିରେ ଭଲ ଲାଗିବ। ନିଶ୍ଚିତ ଭାବେ ଏଇ ରେସିପିଟି କରିକି ଖାଇବେ ଆଉ ଆପଣଙ୍କ ମତାମତ ମୋ ସହିତ ନିଶ୍ଚିତ ଭାବେ ସେୟାର କରିବେ। ରହୁଛି, ବାଏ ବାଏ।